ଓକେ, ଡାଉଟ୍ ହେଲେ ପଚାରିବ କମେଣ୍ଟ ସେକ୍ସନରେ, ହେଲା? କାରଣ ମୁଁ ଯେତେ ଦୂର ଭାବୁଛି କି ତୁମେ ବୁଝିପାରୁଛ ସବୁ। ଆଚ୍ଛା, ପ୍ଲେଇଂ କାର୍ଡ଼ସ୍ ହେଲା। ପ୍ଲେଇଂ କାର୍ଡ଼ସରେ କେତେଟା କାର୍ଡ଼ ଥାଏ? ଟୋଟାଲ ନମ୍ବର ଅଫ୍ କାର୍ଡ଼ସ୍। ଏଇଟା ଗୋଟେ ପ୍ୟାକେଟ୍ ମନେକର, ହେଲା? ଠିକ୍ ଅଛି। ପ୍ୟାକେଟରେ ଲେଖା ହେଇଥିବ ଏଠି ପ୍ଲେଇଂ କାର୍ଡ଼ସ୍। କେତେଟା ଥିବ କାର୍ଡ଼ ଏଥିରେ? 52 କାର୍ଡ଼ସ୍। ଠିକ୍ ଅଛି। 52 କାର୍ଡ଼ସରୁ 2 ରେଡ୍ କଲର୍ କାର୍ଡ଼ସ୍, ହଁ, 2 ରେଡ୍ କଲର୍, ଆଉ ଥିବ 2 ବ୍ଲାକ୍ କଲର୍। ଏଇଟା ବହୁତ ଟାଇମ୍ ଲାଗିବ ତୁମକୁ ବୁଝିବା ପାଇଁ, ହେଲା? ପ୍ଲେଇଂ କାର୍ଡ଼ସ୍, ଠିକ୍ ଅଛି। ଏଇଟା ଫାଷ୍ଟ ତୁମେ ବୁଝ। ଏଇଟା ଯଦି ବୁଝିଗଲା ସରିଲା, ଠିକ୍ ଅଛି। ତାପରେ ବହୁତ ଇଜି ହେଲା। ଏଇ ରେଡ୍ କଲର୍ରେ ଦୁଇ ପ୍ରକାର ଥିବ। ଗୋଟାକୁ କହନ୍ତି ହାର୍ଟସ୍, ଆଉ ଗୋଟାକୁ କହନ୍ତି, ଆଉ ଗୋଟାକୁ କ'ଣ କହନ୍ତି? ଡାଇମଣ୍ଡ, ହେଲା। ଏଇ ବ୍ଲାକ୍ କଲର୍ରେ ଗୋଟେ ଥିବ ସ୍ପେଡ୍, ହେଲା, ଆଉ ଗୋଟେ ଥିବ କ୍ଲବ୍। ଓଡ଼ିଆରେ ଯେଉଁ ପିଲାମାନେ ଅଛ ଆମର ଓଡ଼ିଶାରେ, ସେମାନେ ତାସ ଖେଳିଥିବ। ହାର୍ଟଟାକୁ ମୁଁ କହିଦେଉଛି, ଏଟାକୁ କହନ୍ତି ନାଲି ପାନ। କ'ଣ କହନ୍ତି? ନାଲି ପାନ କହନ୍ତି। ଡାଇମଣ୍ଡଟାକୁ କହନ୍ତି ଠିକିରି, ସ୍ପେଡ୍ଟାକୁ କାଳି ପାନ, ଆଉ କ୍ଲବ୍ସଟାକୁ ଚିଡ଼ିଆ କହନ୍ତି, ହେଲା। ହାର୍ଟସଟାକୁ କ'ଣ କହନ୍ତି? ନାଲି ପାନ। ହାର୍ଟସଟା ଏମିତିଆ କଲର୍ ହେଇଥିବ। ହାର୍ଟଟା ଟିକେ ହାର୍ଟଟା ଏମିତିଆ କଲର୍ ହେଇଥିବ, ହେଲା। ମନେ ପକାଅ, ଏମିତିଆ କଲର୍ ହେଇଥିବ। ଡାଇମଣ୍ଡଟା ହେଇଥିବ ଏମିତିଆ, ହେଲା। ସ୍ପେଡ୍ଟା ହେଇଥିବ କେମିତିଆ ନା, ଆମର ଏଇ ଯେଉଁ ସ୍ପେଡ୍ଟା ଏମିତି କାଳି ପାନ ଯେଉଁଟା କୁହନ୍ତି, ହେଲା। ଠିକଠାକ ପିକ୍ଚର ହଉନି। ଏମିତିଆ କାଳି ପାନ ହେଇଥିବ, ହେଲା। ଆଉ କ୍ଲବ୍ ଯେଉଁଟା, ଏଇଟା ଗୋଟେ ୟୁନିକ୍ ହେଇଥିବ, ଏମିତି ହେଇଥିବ, ହେଲା। ଏମିତି ହେଇଥିବ। ଏବେ ମନେ ପଡ଼ିଲା ତ? ହଁ, କ୍ଲବ୍ ବୁଝିପାରିଲ, ହାର୍ଟ ବୁଝିପାରିଲ, ଡାଇମଣ୍ଡ ବୁଝିପାରିଲ, ସ୍ପେଡ୍ ବୁଝିପାରିଲ, କ୍ଲବ୍ସ ବୁଝିପାରିଲ, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସୋ ତାପରେ ଆମେ ଆସିବା, ଠିକ୍ ଅଛି। ଏଇଟା ସ୍ପେଶାଲ ଗୋଟେ କ୍ଲାସ୍, ପ୍ଲେଇଂ କାର୍ଡସ୍ ପ୍ରୋବ୍ଲେମଟା, ହେଲା। ସୋ ଏଇ ହାର୍ଟର ଏଇ ଯେଉଁ 52 କାର୍ଡ଼ସଟା ରହିଲା, ଏଇ 52 କାର୍ଡ଼ସରେ ଏ ହାର୍ଟ ଥିବ 13ଟା କାର୍ଡ଼। କେତେଟା ଥିବ? 13ଟା କାର୍ଡ଼ସ୍ ଥିବ। ଡାଇମଣ୍ଡ ଥିବ 13ଟା, ସ୍ପେଡ୍ ଥିବ 13ଟା, ଆଉ କ୍ଲବ୍ସ ବି ଥିବ କେତେଟା? 13ଟା ଥିବ। ଏମିତି ହେଇକି ହଉଥିବେ କେତେ? 52ଟା କାର୍ଡ଼ସ୍ ହଉଥିବେ ଟୋଟାଲ, ବୁଝିପାରିଲ? 13ଟା କାର୍ଡ଼ସ୍ ଏଥିରୁ, 13ଟା ଏଥିରୁ, ହେଲା। ଏବେ ଆସ, ଏଇ ଯେଉଁ 13ରୁ ଗୋଟେ ଥିବ ଏସ୍, ଗୋଟେ ଥିବ କ'ଣ?
ଦେଖ, ଏମିତି 13ଟା କାର୍ଡ଼ ଏମିତି ସଜା ହେଇଥିବ, 13ଟା କାର୍ଡ଼ ଏମିତି ସଜା ହେଇଥିବ, ହେଲା। ଏସ୍, ଏସ୍ଟାକୁ କହନ୍ତି ଟିକା, ଏଟାକୁ ଆମେ ଓଡ଼ିଆରେ କହୁ ଟିକା। ଏସ୍ ହେଲା, ଟୁ, ଏସ୍ରେ ଗୋଟେ ସିମ୍ବଲ ଥିବ। ମନେକର ମୁଁ ହାର୍ଟର ଏସ୍ ନେଉଛି, କାହାର ହାର୍ଟ ନେଉଛି ଏସ୍ରେ, ଏସ୍ ଯେଉଁ କାର୍ଡ଼ଟା ଥିବ, ଏଠି କାର୍ଡ଼ଟେ ହେଲା, ଏଇଥିରେ ହାର୍ଟର ଗୋଟେ ଥିବ, ମାନେ ଏମିତି ହାର୍ଟଟା କେତେଟା ଥିବ ଏଠି ନା ଗୋଟେ ଥିବ ହାର୍ଟ, ଏଟା କହନ୍ତି ଏସ୍। ଟୁଟାରେ ଏମିତି ଦୁଇଟା ଥିବ, ମନେକର ଏଇଠି ଗୋଟେ ଆଉ ଏଇଠି ଗୋଟେ, ପୁଣି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଥିବ। ସେମିତି ଯେତେବେଳେ ଥ୍ରୀ ଆସିବ, ସେମିତି ଏଇଟା ଥିବ, ଏଇଠି ଏମିତି ତିନିଟା ଥିବ ଆଉ ଏଇଠି ଏମିତି ତିନିଟା ଥିବ। ତମେ କାର୍ଡ଼ସ୍ ତ ଦେଖିଛ, ଆଉ କାର୍ଡ଼ସ୍ ଦେଖି ନେବ, ହେଲା। ଗଲା ଗୋଟାକର ମୁଁ ବୁଝେଇ ଦେଉଛି। ଏମିତି ଥ୍ରୀ, ତାପରେ ଏମିତି ଏମିତି ତ ଏସ୍ ଟୁ ଥ୍ରୀ ଏମିତି ଆଉ ପୁରା ଆସିବ, ହେଲା। ସୋ ହେଲା, ମାନେ ଏସ୍ ଥିବ, ହେଲା, ଟୁ ଥିବ, 3, 4, 5, 6, 7, 8, 9, 10। 10 ପରେ ଆସିବ ଜ୍ୟାକ୍। ଜ୍ୟାକ୍ଟା ହେଲା ଫେସ୍ କାର୍ଡ଼, ଯେଉଁଟା 11। ଜ୍ୟାକ୍ ପରେ କୁଇନ୍, ଏଇଟା ହେଲା ଫେସ୍ କାର୍ଡ଼, ମାନେ ଗୋଟେ ଚିତ୍ର ଥିବ। ଫେସ୍ କାର୍ଡ଼ ମାନେ ପିକ୍ଚର ଥିବ, ଫେସ୍ କାର୍ଡ଼ ମାନେ ଗୋଟେ ପିକ୍ଚର ଥିବ। କୁଇନ୍ ବି ଗୋଟେ ଫେସ୍ କାର୍ଡ଼, ଜ୍ୟାକ୍, କୁଇନ୍ ଆଉ କିଙ୍ଗ, ଏଇଟା ବି ଗୋଟେ ଫେସ୍ କାର୍ଡ଼, ହେଲା। ତ କେତେଟା ହେଲା? ଏସ୍, ଏସ୍ରେ ଗୋଟେ ଥିବ, ମନେକର ହାର୍ଟର ନେଉଛି, ଗୋଟେ ଥିବ, ଟୁରେ ଦୁଇଟା ଥିବ, 3, 4, 5, 6, 7, 8, 9, 10, ଜ୍ୟାକ୍, କୁଇନ୍, କିଙ୍ଗ, ହେଲା। ଏମିତି ଏଇଟାର ହାର୍ଟର ବି ଥିବ, ହେଲା, ଡାଇମଣ୍ଡର ବି ଥିବ, ବୁଝିହେଲା, ତାପରେ ସ୍ପେଡ୍ର ବି ଥିବ, ହେଲା, ଆଉ କ୍ଲବ୍ର ବି ଥିବ। ବୁଝିପାରୁଛ ତ? ଏଇ ଟାଇପ୍ର ନମ୍ବର ଥିବ, ହେଲା। ଫେସ୍ କାର୍ଡ଼ କେତେଟା? Jack, queen, king. ଆଚ୍ଛା, ଟୋଟାଲ ଯେଉଁ 52 କାର୍ଡ଼ସଟା ଅଛି, 52 କାର୍ଡ଼ସରେ ଏସ୍ କେତେଟା? ଫୋର୍ ଏସ୍, ଚାରିଟା ଏସ୍ ଥିବ, କାରଣ ହାର୍ଟର ଗୋଟେ ଏସ୍ ହେଲା, ଡାଇମଣ୍ଡର ଗୋଟେ ଏସ୍, ସ୍ପେଡ୍ର ଗୋଟେ ଏସ୍, କ୍ଲବ୍ ଗୋଟେ ଏସ୍। ତ ଟୋଟାଲ କେତେଟା ଏସ୍ ଥିବ? ଫୋର୍ଟା। ଆଚ୍ଛା, କିଙ୍ଗ କେତେଟା ଥିବ? ଫୋର୍ କିଙ୍ଗସ୍ ଏସ୍, ହଁ, four kings, okay, four queens ଆଉ ଫୋର୍ ଜ୍ୟାକ୍, ବୁଝିଲା? Four king, four queen, four jack ଆଉ ଫୋର୍ ଏସ୍। ଆଉ ଫେସ୍ କାର୍ଡ଼ କେତେଟା? ଫେସ୍ କାର୍ଡ଼ ଥିବ କେତେଟା? 4 + 4 + 4, 12ଟା ଫେସ୍ କାର୍ଡ଼, 12 ଫେସ୍ କାର୍ଡ଼ସ୍। ବୁଝି ହେଉଛି ତ? ହଁ, 12ଟା ଫେସ୍। ଏବେ ଆମେ ପ୍ରୋବ୍ଲେମକୁ ଯିବା, ହେଲା। ବୁଝିଲା ତ? 12ଟା ଫେସ୍ କାର୍ଡ଼ ଥିବ, ଚାରିଟା ଏସ୍ ଥିବ, ଚାରିଟା କିଙ୍ଗ ଥିବ, ଚାରିଟା କୁଇନ୍ ଥିବ, ଚାରିଟା ଜ୍ୟାକ୍ ଥିବ। ଆଚ୍ଛା, ଆମେ ଯିବା ଏବେ କୋଉଠିକି? ପ୍ରୋବ୍ଲେମକୁ। ଓକେ, ସୋ ଏଠି ଗୋଟେ ବନେଇ ଦେଉଛି ମୁଁ 52 କାର୍ଡ଼ସ୍। ଓକେ, 52ରେ 4 ace, okay, 4 kings, 4 queens, 4 jack, 4 jacks, ହେଲା।
ଆଣ୍ଡ ଏଇତକ ହେଲା କ'ଣ? ଏଇତକ ହେଲା ଫେସ୍ କାର୍ଡ଼, ମାନେ 12ଟା ଫେସ୍ କାର୍ଡ଼। ଓକେ, ଆଉ ଗୋଟେ ଘରେ କେତେ ଥିବ? 13ଟା ଲେଖେ ଥିବ, ଆଗରୁ କହିଲି। ମାନେ ହାର୍ଟ 13ଟା, ଡାଇମଣ୍ଡ 13ଟା, ଓକେ, ଆଉ ସ୍ପେଡ୍ ଥିବ 13ଟା, ଆଉ କ୍ଲବ୍ସ ଥିବ କେତେ? 13ଟା। ବୁଝିହେଲା ତ? ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯିବା ହେଲା। ସୋ ପ୍ରୋବ୍ଲେମ୍ ହେଲା, one card is drawn from a well shuffled deck of 52 cards. ହେଲା, ଓକେ। ସୋ well shuffled ଏମିତି କ୍ୱେଶ୍ଚିନ୍ ଦବ ତମକୁ, well shuffled ହେଲା deck of 52 cards. Okay. Question ହେଲା କି probability of getting an ace and probability of not getting an ace. Okay, probability of getting an ace or probability of not getting an ace. So card କେତେଟା? 52 cards ଟା। ତ କାର୍ଡ ଭିତରୁ ଆମେ ଭିଡ଼ିବା, କାର୍ଡ ଭିତରୁ କ'ଣ କରିବା ଆମେ? ଭିଡ଼ିବା। ତ ଆର ପ୍ରୋବାବିଲିଟି କ'ଣ ହବ ନା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ, ଇଭେଣ୍ଟ କୋଉଟା? ଏସ୍ ଆସିବାର। ଆଚ୍ଛା, ଏସ୍ କେତେଟା ଏସ୍ ଅଛି? ଆଚ୍ଛା, ଟୋଟାଲ ନମ୍ବର ଅଫ୍ କାର୍ଡସ୍ କେତେ, ମାନେ ଇଭେଣ୍ଟ କେତେ ହେଇପାରିବ? 52 ହେଇପାରିବ। ମାନେ ଗୋଟେ ଗୋଟେ ଯଦି ଭିଡ଼ିବି 52ଟା କାର୍ଡସ୍ ଭିଡ଼ି ପାରିବି। ତ କେତେଟା କାର୍ଡସ୍ ଭିଡ଼ି ପାରିବି? 52ଟା କାର୍ଡସ୍ ଭିଡ଼ି ପାରିବି ନା, 52ଟା କାର୍ଡସ୍ ଭିଡ଼ି ପାରିବି ହେଲା। So probability of getting an ace, ace କେତେଟା ଅଛି 52 ଭିତରେ? କେତେଟା ଅଛି ଏସ୍? 4ଟା ଅଛି। ମାନେ କେତେବେଳେ ମୋ ହାତରେ ଗୋଟେ 4 ମାନେ ଏସ୍ ଗୋଟେ ଆସିଯାଇପାରେ। ଏମିତି ଆସି ଆସି କେତେଟା ଏସ୍ ଆସିପାରିବ, କେତେ ଥର ମୁଁ ଏସ୍ ଆଣିପାରିବି? 4 ଥର, ମାନେ 4 ଥର ହିଁ ଏସ୍ ଆସିପାରିବ, କାରଣ 4ଟା ହିଁ ଏସ୍ ଅଛି, ଆଉ ଆଣିବି କେତେଟା ତାହେଲେ? 4 ଥର ହିଁ ଏସ୍ ଆସିପାରିବ। ତ କେତେ ହେବ ତାହେଲେ ନା 4/52, ଆଉ ମାନେ କେତେ? 13, ମାନେ ପ୍ରୋବାବିଲିଟି ହେଲା 1/13। ଏଇଟା ହେଲା ଆନ୍ସର ହେଲା। ଆଚ୍ଛା, probability of not getting an ace. ଆଚ୍ଛା, ଏଇଠି ଫର୍ମୁଲା ହେଲା probability of event plus probability of not event is equal to କେତେ? 1। Probability of event କେତେ ବାହାରିଛି? 1/13। So 1/13 plus P of not E is equal to 1. That implies P of not E is equal to କେତେ ହେବ? 1 minus 1/13 is equal to କେତେ ହେଲା? କେତେ ହେଲା? 12/13। ଏଇଟା ହେଲା ଆନ୍ସର।